ଏକ ବଡ଼ ଧରଣର ଡକାୟତି ଦଳକୁ ଧରିବାରେ ଆଜି ବଲାଙ୍ଗୀର ପୋଲିସକୁ ମିଳିଛି ସଫଳତା। ସିସିଟିଭି ଫୁଟେଜ ଓ ସାଇବର ପୋଲିସର ଅନୁସନ୍ଧାନ ଆଧାରରେ ଡକାୟତି ଦଳକୁ କାବୁ କରାଯାଇଛି। ଏହି କ୍ରମରେ ଏକ 9 ଜଣିଆ ଅନ୍ତରାଜ୍ୟ ଲୁଟେରା ଦଳ ପୋଲିସ ହାତରେ ଧରାପଡ଼ିଛନ୍ତି। ଏମାନଙ୍କ ନାମରେ ପୂର୍ବରୁ ମଧ୍ୟ ଲାଠୋର, ପାଟନାଗଡ଼ ଆଦି ଅଞ୍ଚଳରେ ଡକାୟତି ଓ ଲୁଟ୍ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଏହି ଡକାୟତ ଗ୍ୟାଙ୍ଗଙ୍କ ମଧ୍ୟରୁ 6 ଜଣ ମଧ୍ୟପ୍ରଦେଶର, 2 ଜଣ ମହାରାଷ୍ଟ୍ର ଓ ଜଣେ ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ଏମାନେ ବେଲୁନବାଲା ଓ ଫେରିବାଲା ହୋଇ ଲୋକମାନଙ୍କ ପିଛା କରୁଥିଲେ। ପରେ ଡକାୟତି ଯୋଜନାକୁ ଏମାନେ ସଫଳ ରୂପେ ଦେଉଥିଲେ। ଆଜି ଏ ସମ୍ପର୍କରେ ଏକ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ଏମାନଙ୍କଠାରୁ ମୂଲ୍ୟବାନ ସୁନା ଓ ରୂପା ଗହଣା, 2,03,700 ଟଙ୍କା, ଗୋଟିଏ ସ୍କୁଟି ଓ ଘର ଭାଙ୍ଗିବା ସାମଗ୍ରୀ ଆଦିକୁ ପୋଲିସ ଜବତ କରିଛି।
ଆଉ ଅଦର ସବ୍ ଡିଭିଜନ ମିଶିକି ଗୋଟିଏ ଇଣ୍ଟରଷ୍ଟେଟ୍ ପ୍ରପର୍ଟି ଅଫେନ୍ସ ଗ୍ୟାଙ୍ଗ ଧରାହେଇଛି, ଯାହା ଭିତରେ ଛଅଟା ମଧ୍ୟପ୍ରଦେଶ ରାଜ୍ୟର ଆଉ ଦୁଇଟା ମହାରାଷ୍ଟ୍ର ରାଜ୍ୟ, ଗୋଟେ ବରଗଡ଼ରୁ ଆମର ଓଡ଼ିଶାରୁ ଆରେଷ୍ଟ କରାହେଇଛନ୍ତି, ଆପ୍ରିହେଣ୍ଡ କରାହେଇଛନ୍ତି। ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ତାଙ୍କ ଇଣ୍ଟ୍ରୋଗେସନ୍ ଇନଭେଷ୍ଟିଗେସନ୍ ବେଳେ ଜଣାପଡ଼ିଛି କି ଏମାନେ ଏଠି ଆସିକି ଅଲଗା ଅଲଗା ପ୍ରିଟେକ୍ସଟରେ କିଛି ମେଲା ଭିତରେ କିଛି ବିକ୍ରି କରିବା, କିଛି ଆମର ପାର୍କ ବଗେରା ପାଖରେ ବଲୁନ୍ସ ବଗେରା ବିକିବା, ଇଏ ବାହାନାରେ ବୁଲି ବୁଲିକେ ଘର ଆଇଡେଣ୍ଟିଫାଇ କରୁଥିଲେ। ଘର କିଛି ଇମ୍ପୋର୍ଟାଣ୍ଟ ଜାଗା, ଯେମିତିକି ଆମର ଗ୍ୟାସ୍ ଗୋଡାଉନ୍, ଯେଉଁଠି କ୍ୟାସ୍ର ବ୍ୟବହାର ଚାଲେ, ସେଠି ଆଇଡେଣ୍ଟିଫାଇ କରିକି ରାତି ସମୟରେ ଯାଇକି ସେଠି ତାଲା ଭାଙ୍ଗିକି, କେତେବେଳେ ଘରେ ଶୋଇଥିଲା ବେଳେ ବି ଅଲଗା ୱିଣ୍ଡୋରୁ ଏଣ୍ଟ୍ରି କରିକି ସେଠି ଚୋରି ଆଉ ସେଠିର କିଛି ମଟେରିଆଲ୍ସ ନେଉଥିଲେ। ଆମର ଗୋଟେ ପାଟନାଗଡ଼ରେ ବି ଏମିତି କେସ୍ ହେଇଥିଲା। ସେଠାରେ ବି ସେମାନେ କିଛି ଗାଡ଼ି ଆଉ ରୂପା ସୁନା ଚୋରି କରିଥିଲେ। ତ ଆମର ଏଇଟା ଟୋଟାଲ ନଅଟା ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ତାଙ୍କ ପାଖରୁ ଆମର ଆରାଉଣ୍ଡ 160 ଗ୍ରାମ।